ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 16 ଅକ୍ଟୋବର 2024 ବୁଧବାର। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି 15ରୁ 16ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର ଏବଂ ତା ସହିତ କିଛିଟା ଘୋଷଣା ହୋଇଥିବା ଖବର। ତ ସବୁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ପ୍ରଥମ ଖବର ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ଖବର ବଢ଼ିଲା, ଯାହାକି ଆପଣମାନେ ଦେଖିପାରୁଥିବେ, ବାଜିଲା ନିର୍ବାଚନୀ ବିଗୁଲ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ବିଗୁଲ ବାଜିଛି। ଭାରତର ନିର୍ବାଚନ ଆୟୋଗ ରାଜୀବ କୁମାର ଏହି ଦୁଇ ରାଜ୍ୟ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟ 13 ନଭେମ୍ବରରେ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ 20 ନଭେମ୍ବରରେ ଅନୁଷ୍ଠିତ ହେବ। ସେହିପରି ମହାରାଷ୍ଟ୍ର ଗୋଟିଏ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ। 20 ନଭେମ୍ବରରେ ମତଦାନ ହେବାକୁ ନେଇକି ଘୋଷଣା କରାଯାଇଛି। ଏବଂ ସବୁଠାରୁ ବଡ଼ ଖବର ମଧ୍ୟ କହିପାରିବା, ଫଳାଫଳ ନଭେମ୍ବର 23ରେ ଆସିବ ବୋଲି ଯାହାକି ସୂଚନା ମିଳିଛି। ତେବେ ସମସ୍ତଙ୍କ ପାଇଁ ପରବର୍ତ୍ତୀ ଖବର ରହୁଛି ଖୁସି ଖବର। ସମସ୍ତେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଏ ରିପୋର୍ଟକୁ ନଜର ପକାନ୍ତୁ। ଭାରତୀୟ ରେଳବାଇ ଦିଲ୍ଲୀ ପାଟନା ମଧ୍ୟରେ ବନ୍ଦେ ଭାରତ ଏବଂ ତେଜସ୍ ଟ୍ରେନ୍ ଚାଲିବା ନେଇ ଘୋଷଣା କରିଛି। ଏହା ବିଶେଷ କରି ପର୍ବପର୍ବାଣୀ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବୋଲି କୁହାଯାଇଛି। ବିଶେଷ କରି ଘରଠୁ ଦୂରରେ ରହୁଥିବା ଲୋକମାନେ ଆଲୋକର ପର୍ବ ଦୀପାବଳି ପାଳନ କରିବାକୁ ନିଜ ଘରକୁ ଫେରିବାକୁ ଚାହିଁଥାନ୍ତି। ଏବେ ବର୍ତ୍ତମାନ ପାଇଁ ଏହାକୁ ନଜରରେ ରଖି ଭାରତୀୟ ରେଳବାଇ ଯାହାକି ଦିଲ୍ଲୀ ପାଟନା ମଧ୍ୟରେ ବନ୍ଦେ ଭାରତ ଏବଂ ତେଜସ୍ ଟ୍ରେନ୍ ଚାଲିବା ନେଇ ଘୋଷଣା କରିଛି। ଏହା ବିଶେଷ କରି ପର୍ବପର୍ବାଣୀ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଓପିଏସ୍ସି ତରଫରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗ 2023 ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରିଛି। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଓପିଏସ୍ସି ପ୍ରିଲିମିନାରୀ ପରୀକ୍ଷାର ତାରିଖ ସହିତ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଅକ୍ଟୋବର 27ରୁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପ୍ରିଲିମିନାରୀ ପରୀକ୍ଷା ଆରମ୍ଭ ହେବ। ପାଞ୍ଚଟି ଜୋନ୍, ଯାହାକି ବାଲେଶ୍ୱର ଜିଲ୍ଲା ରହୁଛି, ବ୍ରହ୍ମପୁର ରହୁଛି, ଭୁବନେଶ୍ୱର ରହୁଛି, କଟକ ଜିଲ୍ଲା ରହୁଛି ଏବଂ ସମ୍ବଲପୁରରେ ଏସବୁ ପରୀକ୍ଷା କରାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ସମୟ ରହିଛି ସକାଳ 10ଟା ଏମ୍ରୁ 12ଟା ପିଏମ୍ ପର୍ଯ୍ୟନ୍ତ। ଯେଉଁ ଆପଣମାନେ ଯେଉଁ ପରୀକ୍ଷା ଦେବେ, ସେଇଟା ରହିବ ଜେନେରାଲ ଷ୍ଟଡିଜ୍ ପେପର 1 ରହିବ ଏବଂ ସମୟ ଯଦି ଦେଖିବା, ସେକେଣ୍ଡ ପେପର ଆପଣମାନଙ୍କ ପାଇଁ ରହିବ 1:30 ପିଏମ୍ରୁ 3ଟା 30 ପିଏମ୍ ପର୍ଯ୍ୟନ୍ତ, ଯେଉଁଟାକି ଜେନେରାଲ ଷ୍ଟଡିଜ୍ ପେପର 2 ରହିବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ଏଥରର ନିର୍ବାଚନ ଫଳାଫଳ ଗଞ୍ଜାମ ଜିଲ୍ଲାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। 24 ବର୍ଷ ଧରି ବିଜେଡ଼ି କବ୍ଜାରେ ରହିଥିବା ଗଞ୍ଜାମ ଜିଲ୍ଲା ଏବେ ବିଜେପି ହାତକୁ ଯାଇଛି। ବିଜେଡ଼ିରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକମାତ୍ର ପ୍ରାର୍ଥୀ ଭାବେ ହିଞ୍ଜିଳିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ସେପଟେ ବିଜେଡ଼ିର କିଛି ନେତାଙ୍କୁ ନିଜ ପ୍ରତିନିଧି ନିଯୁକ୍ତ କରି ହିଞ୍ଜିଳିବାସୀଙ୍କ ଭାଗ୍ୟ ସେମାନଙ୍କ ହାତରେ ଛାଡ଼ି ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆଗକୁ ମଧ୍ୟ ନିଜ ବିଧାୟକ ନବୀନଙ୍କୁ ମଧ୍ୟ ଦେଖିବାକୁ ହିଞ୍ଜିଳିବାସୀଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ହୋଇଯିବ ବୋଲି ଯାହାକି କୁହାଯାଇଛି। ସେପଟେ ବିଜେଡ଼ି ପକ୍ଷରୁ କୁହାଯାଇଛି ଯେ ଆଗକୁ ନବୀନ ସାରା ରାଜ୍ୟ ବୁଲିବେ, ସବୁ ଜିଲ୍ଲା ଗସ୍ତ କରି ଲୋକଙ୍କ ସହିତ ମିଶିବେ। ଏଭଳି ସ୍ଥିତିରେ ସାରା ରାଜ୍ୟ ବୁଲିବାକୁ ବାହାରିଥିବା ନବୀନ ପଟ୍ଟନାୟକ ବର୍ତ୍ତମାନ ପାଇଁ ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀକୁ ଥରେ ଆସନ୍ତୁ ବୋଲି ଦାବି ଉଠିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସବୁ ହବିଷ୍ୟାଳିମାନଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଖୁସି ଖବର। ପୁରୀରେ କାର୍ତ୍ତିକ ମାସ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଦୁଇ ଅତିରିକ୍ତ ଏସ୍ପି, ନଅଟି ଡିଏସ୍ପି ରହିଛନ୍ତି ଏବଂ 10 ଜଣ ଇନ୍ସପେକ୍ଟର ରହିଛନ୍ତି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ସୂଚନା ଦେଇଛନ୍ତି ଏସ୍ପି। ତେବେ ଚାରୋଟି ହବିଷ୍ୟାଳି ଶିବିରରେ ଏବଂ ତୀର୍ଥ ପୁଷ୍କରିଣୀରେ ମଧ୍ୟ ପୋଲିସ ମୁତୟନ ହେବେ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପୋଲିସ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଯାହାକି ଖୋଲାଯିବ। ତେବେ ଦୀପାବଳି ଏବଂ ପଞ୍ଚୁକ ସମୟରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ଭକ୍ତମାନଙ୍କର ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି ପୁରୀ ଏସ୍ପି ସୂଚନା ଦେଇ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଥରେ ହିଁ ଯାଞ୍ଚ ହେବ ଧାନର ମାନ, ମିଲ୍ରେ କଟନୀ ଛଟନୀର ଶିକାର ହେବେନି ଚାଷୀ। ଆଗରୁ ମଣ୍ଡିରେ ଥରେ ଏବଂ ମିଲ୍ରେ ଥରେ ମାନ ଯାଞ୍ଚ ହେଉଥିଲା, ଏବେ ଥରେ ମାତ୍ର ଯାଞ୍ଚ ହେବ ବୋଲି କୁହାଯାଇଛି। ଧାନ କିଣା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଧାନ ବିକ୍ରି ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ବାହାର ରାଜ୍ୟର ଚାଷୀ ଯାହାକି ଓଡ଼ିଶାରେ ବିକି ପାରିବେନି ଧାନ। ତେବେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟର ସୀମାରେ ଚେକିଂ କଡ଼ାକଡ଼ି ହେବ। ବଡ଼ କଥା ହେଲା, ଜିଲ୍ଲାପାଳ ବଢ଼ାଇ ପାରିବେ ଚାଷୀଙ୍କ ଟୋକନ ସୀମା। ସେଥିପାଇଁ ଆପଣମାନଙ୍କୁ କୁହାଯାଇଛି, ଯେଉଁ ଜିଲ୍ଲାପାଳମାନେ ଅଛନ୍ତି, ସେଇ ଜିଲ୍ଲାପାଳମାନଙ୍କୁ ଅଧିକୃତ କ୍ଷମତା ଦିଆଯାଇଛି ଆଉ ରାଜ୍ୟ ସରକାର ପାଖକୁ ପଠାଇ ପାରିବେନି, ଜିଲ୍ଲା ସ୍ତରରେ ନିଷ୍ପତ୍ତି ନେଇପାରିବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଯେଉଁ ପରିବାରେ ହାତ ମାରିବ ତାହା ପ୍ରାୟ 80 ଟଙ୍କା ଉପରେ। ବାଇଗଣ ଦାମ ରହିଛି 100 ଟଙ୍କା ତ ବିନ୍ସ ଦାମ ରହିଛି 160 ଟଙ୍କା। ଭୁବନେଶ୍ୱର ଖୁଚୁରା ମାର୍କେଟର ଏଭଳି ଚିତ୍ର ପ୍ରାୟ ଅନେକ ଜାଗାରେ ଦେଖିବାକୁ ମିଳୁଛି। ଏତିକି ବେଳେ କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିବା ମାସିକିଆ ଖୁଚୁରା ମୁଦ୍ରାସ୍ଫୀତି ରିପୋର୍ଟ ଦେଖିଲେ ଦେଶର ମୁଦ୍ରାସ୍ଫୀତି ହାର 9 ମାସରେ ସର୍ବାଧିକ 5.49 ପ୍ରତିଶତରେ ପହଞ୍ଚିଛି ବୋଲି ଯାହା ସୂଚନା ରହିଛି। ତେବେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯେଉଁ ଅଞ୍ଚଳରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ପ୍ରକୃତରେ ଆପଣଙ୍କ ଅଞ୍ଚଳରେ ପନିପରିବା ରେଟ୍ କେତେ କ'ଣ ରହିଛି, ନିହାତି ଭାବରେ ମତାମତ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଭାରତରେ ବଢ଼ି ଚାଲିଛି ନିମ୍ନମାନର ଷ୍ଟିଲ୍ ଆମଦାନୀ। ବିଶେଷ କରି ଚୀନରୁ ଆମଦାନୀ ହେଉଥିବା ଷ୍ଟିଲ୍କୁ ନେଇକି ଚିନ୍ତା ବଢ଼ିଛି। ଏମିତିରେ ଏହାକୁ ରୋକିବା ପାଇଁ ସରକାର କ୍ୱାଲିଟି ଷ୍ଟାଣ୍ଡାର୍ଡକୁ ଆହୁରି କଡ଼ା କରିବାକୁ ଯୋଜନା କରୁଛନ୍ତି। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁଯାୟୀ ଇସ୍ପାତ ମନ୍ତ୍ରାଳୟ ତରଫରୁ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ବୈଠକରେ ଗ୍ଲୋବାଲ ଟ୍ରେଡ୍ ଡାଇଭର୍ଜନ କାରଣରୁ ଏହି କ୍ଷେତ୍ର ଉପରେ ବଢ଼ୁଥିବା ଆଶଙ୍କା ଏବଂ ବିପଦ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ମୁମ୍ବାଇରେ ନିବେଶକ ସମ୍ମିଳନୀ ହେବାକୁ ଯାଉଛି। ମୁମ୍ବାଇରେ ହେବ ନିବେଶକ ସମ୍ମିଳନୀ ଏବଂ ରୋଡ୍ ଶୋ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଦିନିଆ ନିବେଶକ ସମ୍ମିଳନୀ ମୁମ୍ବାଇରେ ଆୟୋଜିତ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ। ସୂଚନା ମୁତାବକ, ଆସନ୍ତା 18 ତାରିଖ ଏବଂ 19 ତାରିଖରେ ଶିଳ୍ପ ନଗରୀ ମୁମ୍ବାଇରେ ଆୟୋଜିତ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀ ଏଥିରେ ଯୋଗଦେବେ। ତେବେ ରାଜ୍ୟରେ ଶିଳ୍ପାୟନ ଲାଗି ଦିଲ୍ଲୀ ପରେ ମୁମ୍ବାଇରେ ନିବେଶକ ଏବଂ ପୁଞ୍ଜି ନିବେଶକଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଅଗ୍ନିପଥ ଯୋଜନାରେ ଚୟନ ବା ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କ ପାଇଁ ଚଳିତ ମାସ, ଯାହାକି ଏଇ ମାସ 18 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ପୁରୀ ତାଳବଣିଆ ସ୍ଥିତ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଇଣ୍ଡୋର ଷ୍ଟାଡିୟମଠାରେ ନିଯୁକ୍ତି ଶିବିର ବା ରାଲି ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରୁ ଚୟନ ହୋଇଥିବା ପ୍ରାର୍ଥୀ ଏବଂ ନିୟମିତ ସୈନିକ, କେବଳ ଜେସିଓ ବର୍ଗର ସିପାହୀ ଫାର୍ମା ଏବଂ ତା ସହିତ ସୈନିକ ଟେକ୍, ନର୍ସିଂ ସହାୟକ ଏବଂ ଧାର୍ମିକ ଶିକ୍ଷକ ଏବଂ ତାଙ୍କ ସହିତ ଯଦି ଦେଖିବା, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ସିକିମର ମହିଳା ମିଲିଟାରୀ ପୋଲିସ ପାଇଁ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀମାନେ ଅଂଶଗ୍ରହଣ କରିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଆଗାମୀ 5 ବର୍ଷରେ ଟାଟା ଗ୍ରୁପ୍ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ। ଏସବୁ ନିଯୁକ୍ତି ସେମି କଣ୍ଡକ୍ଟର, ଇଲେକ୍ଟ୍ରିକ୍ ଗାଡ଼ି ଏବଂ ବ୍ୟାଟେରୀ ଏବଂ ଏସବୁ ସହିତ ଜଡ଼ିତ ଅନ୍ୟାନ୍ୟ ଉଦ୍ୟୋଗ ଭଳି କ୍ଷେତ୍ରରେ ସୃଷ୍ଟି ହେବ। ମଙ୍ଗଳବାର ଇଣ୍ଡିଆନ୍ ଫାଉଣ୍ଡେସନ୍ ଫର୍ କ୍ୱାଲିଟି ମ୍ୟାନେଜମେଣ୍ଟର ଏକ ସମ୍ମିଳନୀରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି ଟାଟା ଗ୍ରୁପ୍ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖର।
ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସବୁଠାରୁ ବଡ଼ ଖବର ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ, ରାଜ୍ୟପାଳ ଗାଦି ଛାଡ଼ିବେ ରଘୁବର ଦାସ। ତେବେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ତାଙ୍କ ଗାଦି ଛାଡ଼ିବାକୁ ଯାଉଛନ୍ତି। ଏବେ ସେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଲଡୁ ଖାଇଥିବା କୁହାଯାଉଛି। ଓଡ଼ିଶାରେ ବିଜେପିକୁ ଆଣିବା ପାଇଁ ଜି ଜାନ୍ ପରିଶ୍ରମ କାଳେ ସେ କରିଥିଲେ, ବର୍ତ୍ତମାନ ପାଇଁ ତାହାର ଫଳସ୍ୱରୂପ ତାଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସନ ମିଳିବାକୁ ଯାଉଥିବା କୁହାଯାଉଛି। ସେଥିପାଇଁ ସେ ଓଡ଼ିଶା ରାଜ୍ୟପାଳ ପଦବୀ ଛାଡ଼ିବେ। ମହାରାଷ୍ଟ୍ର ନିର୍ବାଚନ ପରେ ଝାଡ଼ଖଣ୍ଡ ନିର୍ବାଚନ ଘୋଷଣା ହେବା ପୂର୍ବରୁ ରଘୁବର ଦାସ କାଳେ ମଇଦାନରେ ହାଜର ହୋଇଯାଇଥିବେ ବୋଲି ଯାହା ସୂଚନା ମିଳୁଛି। ଝାଡ଼ଖଣ୍ଡ ଏବଂ ଦିଲ୍ଲୀ ରାଜନୈତିକ ସୂତ୍ରରୁ ଯେପରି କିଛି ସୂଚନା ମିଳିବାକୁ ମାନେ ମିଳିଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଚାଷୀଙ୍କ ଠାରୁ ଧାନ ସଂଗ୍ରହ ପ୍ରକ୍ରିୟାରେ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଆବଣ୍ଟନ କରାଯାଇଛି। ପ୍ରତ୍ୟେକ ମନ୍ତ୍ରୀ ଗୋଟିଏ ଅବା ଦୁଇଟି ଲେଖାଏଁ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହି ସରକାରଙ୍କର ନିମନ୍ତେ ଏକକ ଯୋଗ ସୂତ୍ରକାରୀ ଭାବରେ କାର୍ଯ୍ୟ କରିବେ ବୋଲି ଯାହା ସୂଚନା ମିଳିଛି। ଏହା ସହିତ ଚଳିତ ଖରିଫ ଋତୁର ଯାହାକି ଧାନ ବିକ୍ରି ବେଳେ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରାଯିବ ଏବଂ ଚାଷୀମାନଙ୍କ ଟୋକନ ଅବଧିକୁ ଜିଲ୍ଲାପାଳମାନେ ମଧ୍ୟ ଆବଶ୍ୟକତା ଅନୁସାରେ ବୃଦ୍ଧି କରିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଋଣ ଶସ୍ତା କଲା SBI, state bank of India. ତ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଋଣ ନେବାକୁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ଖୁସି ଖବର ଆସିଛି। ଦେଶର ସର୍ବବୃହତ bank state bank of India ଯେଉଁ ରହିଛି ବା SBI ଯାହାକୁ ଆମେ କହୁଛେ, ତ ତାର ଯେଉଁ ସୀମିତ ସମୟ ପାଇଁ ସୁଧ ହାର ହ୍ରାସ ଘୋଷଣା କରିଛି। ଅକ୍ଟୋବର 15 ତାରିଖରୁ ନଭେମ୍ବର 15 ପର୍ଯ୍ୟନ୍ତ ଋଣଧାରୀଙ୍କ ପାଇଁ MCLR ହ୍ରାସ କରିବାକୁ ବ୍ୟାଙ୍କ ଘୋଷଣା କରିଛି। SBI ଏହି ସମୟ ମଧ୍ୟରେ ଋଣ ଉପରେ MCLR ସୁଧ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଥିବା ବେଳେ ଅନ୍ୟାନ୍ୟ ସୁଧ ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ନୂଆ ଦର ଆଜିଠାରୁ ଲାଗୁ ହୋଇଛି। MCLR ଭିତ୍ତିକ ଦର ଯାହାକି 8.20%ରୁ 9.1% ମଧ୍ୟରେ ଆଡ଼ଜଷ୍ଟ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନେ ତୃତୀୟ ପର୍ଯ୍ୟାୟ ଟଙ୍କା ଦେବାକୁ ଯାଉଛନ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇକି ଆସିଛି ଆଉ ଏକ ବଡ଼ ଅପଡେଟ୍। ଏହାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି କେବେ ଆସିବ, ସେ ନେଇ ମହିଳାମାନେ ଚାହିଁ ରହିଛନ୍ତି। ଏମିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବଡ଼ ସୂଚନା ଦେଇଛନ୍ତି, ଯାହାକି କେନ୍ଦୁଝର ସର୍କିଟ ହାଉସ୍ ଏବଂ ମଣ୍ଡୁଆସ୍ଥିତ ଅଭିଯୋଗ ଶୁଣାଣି କ୍ୟାମ୍ପ କାର୍ଯ୍ୟାଳୟରେ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଖାପାଖି 250 ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଅଭିଯୋଗ ପତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ପ୍ରତ୍ୟକ୍ଷ ଭାବରେ ଏହା ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ଅବସରରେ ସୁଭଦ୍ରା ଟଙ୍କା ପାଇନଥିବା ଆବେଦନକାରୀ କାଳୀ ପୂଜା ବେଳକୁ ଏହା ପାଇଯିବେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଆଜିର ଶେଷ ଖବର ସମସ୍ତଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଖବର ରହିବ, ଖାସ କରି ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଖବର ରହିବ। ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ, ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି, ତ ତାଙ୍କ ବ୍ୟତୀତ ଅଙ୍ଗନବାଡ଼ିର ଯେତିକି କାମ ଅଛି, ତ ସେଇ କାମ ବ୍ୟତୀତ ଅଙ୍ଗନବାଡ଼ି କର୍ମୀମାନେ ଅତିରିକ୍ତ ଆୟର ଯାହାକି ଉତ୍ସ ଗ୍ରହଣ କରିପାରିବେ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଅଦାଲତ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ଭାବରେ ଅର୍ଜିତ ବେତନରୁ ଯାହାକି ନିଜର କିମ୍ବା ମାନେ ଯେତିକି ବି ଅର୍ଜିତ କରିଥିବେ, ସେଇ ବେତନରୁ ତାକୁ ଛାଡ଼ିଦେଲେ ନିଜର କିମ୍ବା ତା ସହିତ ସେମାନଙ୍କର ପରିବାରକୁ ସହାୟତା କରିବା ସମ୍ଭବ ନୁହେଁ ଏବଂ ତା ସହିତ ଅଧିକ ଆୟର ଉତ୍ସ ପାଇବା ସ୍ୱାଭାବିକ ନୁହେଁ ବୋଲି ସେମାନେ ଅନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ ବୋଲି ଯାହା ସୂଚନା ରହିଛି, ମାନେ ଟୋଟାଲି ଦିଲ୍ଲୀ ହାଇକୋର୍ଟ ଶୁଣାଇଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀଙ୍କର ସାର୍ଟିଫିକେଟ୍ ଉପରେ ଆପତ୍ତି ଉଠାଯାଇଥିଲା। ଏଥିରେ ଉଲ୍ଲେଖ କରାଯାଇଥିଲା ଯେ ସେ ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟ କରିବା ସହିତ ଖାଲି ସମୟରେ ଯାହାକି ଏକ NGOରେ କାମ କରୁଥିଲେ। ତେବେ ହାଇକୋର୍ଟ ଏହାର ବିଚାର କରି ରାୟ ଦେଇଛନ୍ତି ଯେ ଏଭଳି କରିବା କୌଣସି ଅପରାଧ ନୁହେଁ। ନିଜର ବଳକା ସମୟରେ ଅନ୍ୟ ଆୟର ଉତ୍ସରୁ ରୋଜଗାର କରିବାର କିଛି କ୍ଷତି ନାହିଁ ବୋଲି ହାଇକୋର୍ଟ ଶୁଣାଇଛନ୍ତି। ମାନେ ଆପଣମାନେ ଚାହିଁଲେ ବି ନିଜ କର୍ମର ଯେତିକି ବି ଡ୍ୟୁଟି ଥିବ, ସେଇ ଡ୍ୟୁଟିର ସାରିକି ମଧ୍ୟ ଅନ୍ୟ କାମ କରିପାରିବେ ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ, ମାନେ ହାଇକୋର୍ଟ ଘୋଷଣା କରିଛନ୍ତି। ତ ଇଏ ଥିଲା ଆଜିର 16ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏଇଟା ଗୋଟେ ଇନଫର୍ମେଟିଭ୍ ଖବର ଗୁଡ଼ିକ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ନାମ ମଧ୍ୟ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।